ତୁ ଦେଇ ଜଳୁଛୁ। ହେଳା କେତେ ଦିନ ଆଉ ହୁକ ପକେଇ ଚଳେଇବି ରେ? ଏ ଅନେକ ଚେଷ୍ଟା କଲେଣି, କୋଉଠୁ ଗୋଟେ ଫାଷ୍ଟ ହ୍ୟାଣ୍ଡ ନ ହଉ ସେକେଣ୍ଡ ହ୍ୟାଣ୍ଡ ହଉ, କିଏ ତା ପଛରେ ବାଛୁରୀ ଲାଗିଥିବ। ଏ କାଣି ହଉ କି କେମ୍ପି ହଉ ରେ, କାଣି ହେଲେ କଣ ହବ, ଆଖିଟା ତ ଟିକେ କାଣି। ଆଉ କେମ୍ପି ହେଲେ କଣ ହବ, ଗୋଡଟା କି ହାତଟା ଟିକେ କେମ୍ପି ହେଲେ। ଶଳା ମେନ ଜାଗାଟା ତ ଠିକ ଥିବ, ଚଳେଇ ଦେବି ନା। ଶଳା ମୋର ଏଇ ଯୋଉ ବିଲୁଆ ବିଚାରକୁ ହେଲେ ମିଳୁଛି କେଉଁଠି?
ଆଜ୍ଞା ନମସ୍କାର।
ମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା। କଣ ହେଲା, କଣ ହେଲା? ଝିଅ ପିଲା କଣ୍ଠସ୍ୱର। ହଁ ନମସ୍କାର।
देखा ही पहली बार साजन की आंखों में प्यार। देखा ही पहली बार साजन की आंखों में प्यार। अब जाके आया मैंने कैसे हो दिल में करार।
ହେଲେ ଆପଣ?
ମୋ ନାଁ ବେଙ୍ଗଲତା, ଆମ ବୋଉ ନାଁ ରଙ୍ଗଲତା, ଆମ ଆଈ ନାଁ ଚାରୁଲତା, ଆଉ ତା ବୋଉ ନାଁ ସ୍ନେହଲତା, ଆଉ ତା ବୋଉ ନାଁ ନଚିକେତା, ଆଉ ତା ବୋଉ ନାଁ।
ଥାଉ ଥାଉ, ଆଉ ଲମ୍ବାନି, ନହେଲେ କାଳି ସରିଯିବ, ତୋ ନାଁ ସରିବନି।
ଆଚ୍ଛା,
ହଁ।
ମୋ ଘର କୋଉଠି ତ ପଚାରିଲେନି।
ପଚାରୁନା।
ମୋ ଘର କଟକର ବାଦାମବାଡ଼ିରେ।
କଟକ? ତମ ଘର କଟକ? ଯଦି କଟକରେ ଏତେ, କାକଟପୁରରେ ନ ହେଇଥିବ କେତେ? ଆଚ୍ଛା କହିଲ, କୋଉଠି ଗୋଟେ କଟକର?
ବସରୁ ଓହ୍ଲେଇବ, ଅଟୋ ଧରିବ, ଦୋଳମୁଣ୍ଡେଇଠୁ ମଙ୍ଗଳାବାଗ, ତାପରେ ରାଣୀହାଟ, ସେଇଠୁ ଗଲା ପରେ ଜଷ୍ଟ ଅଳ୍ପ ବାଟ, ତାପରେ ଛୋଟିଆ ଗଳି,
ହଁ। ଗଲି ତ। ହଁ।
ସେଇଠୁ ଗଲା ପରେ ଗୋଟେ ଛୋଟିଆ ବାଙ୍କ ଦେଇ ରାସ୍ତା, ତାପରେ କଦଳୀ ବଜାର, କଦଳୀ ବଜାର ପରେ ଛତର ବଜାର, ଛତର ବଜାର ପରେ ମେନ ଛକ, ମେନ ଛକ ଉପରେ ମୋ ଘର, ବିରାଟ ବଡ ଘର, ଆଉ ବଡ ବଡ ଅକ୍ଷର ଲେଖା ହେଇଥିବ।
କଦଳୀ। ହଁ।
କଣ?
କଣ ଲେଖା ହେଇଥିବ?
କଣ?
କଣ କହୁନା?
କଣ କହୁନ?
କଣ ଲେଖା ହେଇଛି?
ବଜାତିଆ ନିବାସ।
ବଜାତିଆ ନିବାସ। ଭଉଣୀକୁ କିରି କିରି ଏବେ ବଜାତିଆ ନିବାସ, ଆଉ କଣ ଭଲ ନାଁ ମିଳିଲାନି?
ପଚାରୁନ କାହିଁକି ବଜାତିଆ ନିବାସ?
କାହିଁକି?
ହେଇଠି ମୋ ବୋପା ନା 73 ଜଣଙ୍କୁ ପ୍ରେମ କରୁଥିଲା।
ହଁ। ହଁ। ତମ ବୋପା 73 ଜଣଙ୍କୁ ଭଲ ପାଇକି ପ୍ରେମ କଲା? ହିନ୍ଦେ ତ ଗୋଟେ ପଞ୍ଚାୟତ ଆତେଇଥାନ୍ତା ସିଏ। ଆଚ୍ଛା, ଏତେ ପ୍ରେମ କଲା, ତମେ କଣ ତମ ମା ପେଟରେ ରହି ଖାତା କଲମରେ ଲେଖୁଥିଲ?
ମୁଁ କାଇଁ ଲେଖିବି ମ?
ଆଉ କି?
ମୋ ବୋଉ କହୁଥିଲା ନା, ଆଉ ମୋ ବୋପା କାହାକୁ ପ୍ରେମ କରିକି କାହାଠୁ ମାଡ଼ ଖାଇକି ଦାନ୍ତ ଭାଙ୍ଗିଲା, ଆଉ କାହାଠୁ ମାଡ଼ ଖାଇ ଗୋଡ଼ ଭାଙ୍ଗିଲା, ଆଉ କିଏ ମୁହଁରେ କଳା ମୁହଁ ମଲା, ଆଉ କିଏ ନଣ୍ଟା କଲା। ସେଇଥିପାଇଁ ପରା ମୋ ବୋପାକୁ ସମସ୍ତେ ବଜାତିଆ ବଜାତିଆ ବୋଲି ଡାକୁଥିଲେ।
ଭଲ ଭଲ। ଆଚ୍ଛା, ଆସିବାର ଅଭିପ୍ରାୟ?
ଏଇଠି ଘର ଭଡା।
ମିଳିବନି, ଜମା ମିଳିବନି।
କିହ ତମ ଗାଁ ଲୋକ କହୁଛନ୍ତି ତମେ ଘର ଭଡା ଦଉଛ, ଆଉ ମୋ ବେଳକୁ ମନା କରିଦଉଛ।
ହଁ। କିଏ ବେ ଶଳା? ଆମ ଗାଁରେ କିଏ କହିଲା ମୁଁ ଘର ଭଡା ଦଉଛି? ଏ ଶଳା କୁମର ଭେଣେଇ କହିଥିବ, କହିଥିବ ସତ ଘର ଭଡା ଦଉଛି। ଆଉ ହେଲେ ସେଇଟା 5 ବର୍ଷ ତଳେ ଦଉଥିଲି, ଆଉ ଦଉଛି? ହେଲେ ଦଉଥିଲି, ଆଉ ଦଉନି।
କାଇଁ, ଏବେ କଣ ଅସୁବିଧା ହେଇଗଲା ଶୁଣେ?
ଅସୁବିଧା କଥା କଣ କହି ଆଲେ ବେଙ୍ଗଲତା, ଅସୁବିଧା କଥାଟା କହି ମୋ ଦେହରେ ଆଉ ନିଆଁ ଲଗାନା ଲୋ। ଶଳା ଗୋଟେ ନର୍ସ ଆଉ ଗୋଟେ କମ୍ପାଉଣ୍ଡରକୁ ଘର ଭଡା ଦେଇଥିଲି। ଶଳା କମ୍ପାଉଣ୍ଡର ନର୍ସକୁ ଠିକ ତ 6-7 ମାସ ଭିତରେ ପ୍ରେଗନେଣ୍ଟ କରି ଚାଲିଗଲା। ଆଉ ନର୍ସ ତ ଯାଇ ସିଧା କାନପୁର ଥାନାରେ କହିଲା ସେ ପିଲା କୁଆଡେ ମୋର। ଶଳା ଏକଥା ଯେତେବେଳେ ମୋ ସ୍ତ୍ରୀ ଶୁଣିଦେଲା, କଣ ବି ଧୁଲେଇ କଲା କିରେ। ଏଇ ଦେଖିବ, ଦେଖୁନ, ଏ ଯାଏ ପିଠିରୁ ଦାଗ ଲିଭିନି। 3 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଦେଲି ଭରଣ ପୋଷଣ ପାଇଁ, ନର୍ସ ଚାଲିଗଲା। ଆଉ ନର୍ସ ଚାଲିଗଲା ପରେ ସେଇ ଶଳା ରାଣ୍ଡି ପୁଅ କମ୍ପାଉଣ୍ଡର ଠିକ 4-5 ମାସ ହେଇଛି ନା ନାଇଁ, ଶଳା ତା ମିଟରଟା କେମିତି ଧାକୁ ଧାକି ଉଠିଲା ନା କଣ, ଖୋଜି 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 ଶଳା ମୋରି ଘରେ ହାଜର। କହିଲା ନା ମୋ ପିଲା ଛୁଆ ଗଲେ କୁଆଡେ। ଶଳା ଦବୁ ବୋଲେ ଦବୁ, ନହେଲେ ଥାନାରେ ଦଫା ଲଗେଇ ପୁରା ରାମ୍ପି ଦେବି। ଆଉ ସେଇ ଶଳାକୁ ବୁଝେଇ ସୁଝେଇ ବୁଝେଇ ସୁଝେଇ ମୋ ଘରେ ରଖିଲି। ଶଳା କମ୍ପାଉଣ୍ଡର ତ ନୁଙ୍ଗୁଡା ପ୍ରକୃତି ଅଛି, ଆଉ ବାଘବର ଦେଖିକି ମୋ ସ୍ତ୍ରୀ କି ନେଇ ଚମ୍ପଟ। ଆଉ ଶଳା କିଳା ବାଟେ ବାଟେ ଯାଉଥିଲା, ମୁଁ ଘରକୁ ଡାକିଲି, ହେ ବେଙ୍ଗଲତା, ଆଉ କିଳା ନବାକୁ ଚାହେଁନି, ଶୀଘ୍ର ବାହାରି ଯାଅ, ଚାଲ, ଆଉ ହବନି।
ହେଇଟି ଟିକେ ଦିଅ।
କହିଲ ଦିନେ ତ ହବନି, କିଛି ଦିନ କଣ ହେଇପାରିବନି।
ଆ, ମୋ ପେଟ, ମୋ ପେଟ,
ଥାଉ ଥାଉ ଥାଉ, ଆଉ ଆକ୍ଟିଂ କରନା, ଶୀଘ୍ର ବାହାର, ଶୀଘ୍ର।
ମୋ ପେଟ।
ଏଟା ପାଡୁଛି ଯାହା କଣ ହଉଛି? ସେ ଧାରା ମାରୁଛି କଣ ଯେ? ହଁ, ଏଇଠି ବାଟରେ ସାରିଦେବୁ ଜାଣିବୁ।
ହେ, ମୁଁ ପରା ଝିଅ ପିଲାଟା, ଆଉ ବାଟ ଲୋକ ଯିବା ଆସିବା ହୁଅନ୍ତି, ଏମିତି କଥାବାର୍ତ୍ତା କରୁଛ ନା?
ହଁ ହଁ, ଏମିତି ଲୋକ ବାକ ଅଛନ୍ତି। ଆଉ ହାଫ କିଲୋମିଟର ପଳେଇଲେ ଆମର ରଙ୍ଗଡ଼ା ଛକ, ସେଇଠି ଶୌଚାଳୟ ଅଛି। ଏଇଠି ଅଛନ୍ତି ପିଲାମାନେ, ପୁରା ମାଗଣାରେ ସାରିଦେବୁ ସେଇଠି।
ନା ନା, ହାଫ କିଲୋମିଟର କଣ, ଆଉ ପାଦେ ଘୁଞ୍ଚି ପାରିବିନି।
ଆଉ
ମୋ ପେଟ।
ଆରେ ଏଇଟା ଘର ସାରା ଝାଡ଼ା କରିଦବ ନା କଣ? ଏଇଠି ଯା ଯା, ସେଇଠି ସିଧା ପଳେଇବୁ ଲାଟିନ୍ ଭିତରେ ଯା। ହଇରେ ଏଇ ଶଳା ଝିଅ ପିଲାଟା, ମୋ ଘରେ ଇଆଡ଼େ କେହି ନାହାନ୍ତି, ଯାଉଛି ଏଇ ସମୟରେ ତାକୁ ଟିକେ କୁତୁ କୁତୁ କରିଦେବି। ଅବେ ଶଳା କି ଚେହେରା କରିଛି ବେ, ଶଳା ମୋ ମୁଣ୍ଡ କାମ କରୁନି ତ, କଣ କରିବି କଣ କରିବି? ରହ, ଶଳା ବାହାର କବାଟଟା ଦେଇଦିଏ, ମନ ଇଚ୍ଛା ଯାହା କରିବି। ଆଉ କଣ। ଏଇ ତ ତା ଡ୍ରେସ ଖୋଲି ସବୁ ବାହାରେ ଥୋଇ ଦେଇଛି, ଆଉ କଣ। ହଁ, ଯାଉଛି ଯାଉଛି ଟିକେ ଲାଟିନ ଭିତରେ ଭଲ କି ନାଦି ଦେଇକି ଆସେ।
ବାଲୁ, ଏ ବା,
କିଏ ବେ ଶଳା,
କବାଟ ଖୋଲେ।
କିଏ ବେ ଶଳା ତୁ? ଆରେ ଶଳା କଣ କଲୁ ରେ ଚଣ୍ଡାଳ? ଶଳା ମୁଁ ମେସିନ ଚଲେଇବାକୁ ଆଇଥିଲି, କଣ କଲୁ ରେ ଶଳା? ଠିକ ସମୟରେ ଷଣ୍ଢଟା ପୁରେଇ ଦେଲା।
ଏ ବା,
ଭାବେ
ବାଲୁ,
ଏଇଟା ମୋ ଟାଙ୍କ ପାଟି ଶୁଭୁଛି କିରେ?
କବାଟ ଖୋଲେ ବେ।
ରହ ବେ ଶଳା, ଯାଉ। କିରେ ଡାଙ୍ଗ, କିରେ ତୁ ପରା କଲେଜ ଯାଇଥିଲୁ?
ବାଲୁ, ବାଲୁ, ମୁଁ ଆଉ ପଢିବିନି।
ଓ କି ଆମେ
ଏ ତୋର ଯୋଉ ଅଚଳ ଅଚଳ ସମ୍ପତ୍ତି ବସି ଖାଇଲେ ସରିବନି।
ମୋ ଏ ଓ
ବାଲୁ, ମୁଁ ଆଉ ପଢିବିନି।
ଚାକିରି କରିବାକୁ କଲେଜ ପଠାଉଛି?
ଆଉ
ଆରେ ତତେ ଯେତେ ଝିଅର ବାପା ମାନେ ଦେଖିବାକୁ ଆଉଛନ୍ତି, ତୋ ଚେହେରା ଯୋଉ ହଲ ହଲିଆକୁ ଦେଖିଲେ ସେମାନେ ପୁରା କଛା ଖୋଲିକି ପଳଉଛନ୍ତି।
ହଁ।
ସେଇଥିପାଇଁ କହୁଛି ଶଳା ଚମ୍ପେଶ୍ୱର କଲେଜ ଯିବୁ, ସୁନ୍ଦରୀ ଝିଅଟିଏ ଉଠେଇ ଏଠିକି ଆଇଲେ ଏଇଠି ତା ସହିତ ତୋର କିରି କିରି କରିଦିଅନ୍ତିନି।
ହଁ। ମୋର ପୁରା ଉଠୁନି।
ଅବେ ଡାଙ୍ଗ, ଏଇଠିକି ଆବେ, ସବ ବାଗ ବତେଇବି।
ହ୍ୟାଲୋ।
ଅରେ ଶଳା, ତୁ ଟୋକାଟାରେ, ତୋର ଟୋକାଟା ହେଇକି ଉଠୁନି।
ହ୍ୟାଲୋ ବା।
ଶଳା ମୋର ଏଇ ବୁଢା ବୟସରେ ଘାଇଁ ଘାଇକି ଘାଇଁ ଘାଇକି ଉଠୁଛି ଯେ ଏଇ ଶଳା ରାତି ଅନିଦ୍ରା ହବାକୁ ପଡୁଛି ମତେ, ବୋଲା ଉଠୁନି। ସେଇଥିପାଇଁ ପରା ଆମ ଘରେ ଜାପାନୀ ତେଲ ସାଇତା। ତୁ ଦିନକୁ ଦିଥର, ରାତିରେ ଚାରିଥର ଲେଖାଏଁ ମାଲସ କରିଦଉନୁ। ଆଉ କଣ?
ହେଲେ କଣ ହବ, ମୋର ପୁରା ଶୁଖି ଗଲାଣି। ହ୍ୟାଲୋ, ଆଉ ବୁହୁନି। ହ୍ୟାଲୋ।
ଡାଙ୍ଗ, ଅବେ ଡାଙ୍ଗ, ଯଦି ଶୁଖି ଯାଉଛି ଦୁଧ ପିଉନୁ।
ହ୍ୟାଲୋ। ହଁ।
ଆଉ କଣ?
ହେଲେ କଣ ହବ ସାର୍, ଆଜିକାଲି ଯୋଉ ରେଟ ହେଲାଣି, ଦୁଧରେ ଆଉ ହାତ ମାରି ହଉନି।
କଣ ଅଛି? ହଁ।
ତା ଛଡା ରାତିରେ ଶୋଇଲା ବେଳେ ସନି ଲିଓନ ତ ସ୍ୱପ୍ନରେ ଆଉଛି ଯେ ମୋର ତ ଖାଲି ବୋହି ଯାଉଛି ଆଉ।
ହଁ। ଓହୋ, ଶଳା ମେନ ପଏଣ୍ଟଟା ଏଠି। ଆଉ କହିଲି ମୋ ଡାଙ୍ଗ ଖାଉଛି ପିଉଛି, ଶଳା ଯାଉଛି କୁଆଡେ? ଶଳା ଦିନ ଯାକ ଝାଳ, ରାତି ଯାକ ନାଳ, ସେଇଥିପାଇଁ ମୋ ଡାଙ୍ଗ ଦୁର୍ବଳ। ଆଉ ଦିନକୁ ଦିନ ଶୁଖି ଗଲାଣି, ଶୁଖି ଯାଉଛି ଆଉ।
ହଁ ଲୋ ବା। ବାଲୁ।
ହଉ କଣ କିରେ?
ଏ ବା, ମତେ ଟିକେ ଖାସି ମାଂସ ଦଉନୁ।
କଣ? ତୋତେ ଖାସି ମାଂସ ଦେବି?
ହଁ।
ହରେ ଶଳା ଡାଙ୍ଗ, ତୁ ଏପଟେ ଖାସି ମାଂସ ଖାଇବୁ, ଏପଟେ ଗଳ ଗଳ କରି ଛାଡ଼ିଦେବୁ।
ହ୍ୟାଲୋ। ହଁ।
ତୋତେ ଖାସି ମାଂସ ଦେବି ନା ଖାସି ପେ? କହୁଛି ଖାସି ମାଂସ। କଣ କିରେ?
ଏ ବା, ଲାଗିଲା।
କଣ ପାଇଁ?
ଝାଡା।
ଶଳା ଚାପି ଦେବେ, ଚାପି ଦେ। ଏଇ ଅବେ ଡାଙ୍ଗ, ତୋତେ ତ କଲେଜ କଥା କହିଲେ ତୋର ତ ପୁରୁଣା ଖଇଟା ବାହାରୁଛି, ଆଉ ଝାଡା ଲାଗିବ, ପେଟ ମାରିବ।
ହ୍ୟାଲୋ। ଏ ବା,
ହଉ।
କଲେଜ ଲାଟିନି କଥା କହନି କହନି।
କଣ ହେଇଛି କିରେ?
ସେ ତିନିଟା ଝିଅ କଲେଜ ଲାଟିନି ଭିତରେ ମତେ ଏମିତି କଲେ, 3 ଦିନ ପର୍ଯ୍ୟନ୍ତ ରକ୍ତ ମୁତିଛି।
ହଁ। ହଁ। ହଉ।
ଅସମ୍ଭାଳ। ମୁଁ ଚାଲିଲି ଲୋ ବା।
ହଁ ବେ, ଆଉ ଟିକେ ରହିଯା। ଏବେ ଡାଙ୍ଗ, ଶଳା ଲାଟିନି ଭିତରେ ଝିଅ ପିଲାଟାରେ ଶଳା ଅଦିନିଆ ଯଦି ଦେଖିଦବ ଭେଟଣା ହେଇଯିବ ମୋ ଡାଙ୍ଗ ତ। ତା ଗୋଟାକ ବୋଲି ମୋ ପୁଅ, ସା ଦେଖିଦବ ବୋଲେ କେମିତି କଣ ହବ କିରେ? ମୋ ମନ ବୁଝୁନି କାହିଁ, ସା ଦେଖି ପଳେଇ ଆସ ତାହେଲେ। ଛି ଛି, କି ବିଭତ୍ସ ରୂପରେ ଡାଙ୍ଗରେ ଫେରିଆରେ ନା ଶଳା ବେଟଣା ହବ ତ ଆଉ ଜଣା ପଇଲାଣି। ଆଉ କାହିଁ ତ ଆସୁନି। ଆଉ କଣ କଲା କିରେ ଆଉ? ହେ କିରେ ଶଳା, ମୋ ତ ଏଇ ଗୋଟାକ ପୁଅ ବୋଲି ଶଳା ଯୁଆଡେ ତୁ ଯାଉଛୁ ଯା, ଖାଇଦେଇ ଗଣ୍ଡେ ଯା, ମୋ ଟେନସନ ନାହିଁ। ଶଳା ଯୁଆଡେ ଯିବ ନହେଲେ ଫ୍ରି ଫାୟାର ଖେଳିବ, କଣ କରିବ?
ଏ ବା,
ଏଇ ଶଳା ଆଇଲା।
ଏ ବା, ଏ ଲାଟିନି ଭିତରେ କିଏ ବେ?
ଆରେ ଡାଙ୍ଗ, ତତେ ହାଲିଆ ହାଲିଆ ଲାଗୁଛି?
ହଁ ଲୋ ବା। ହଁ।
ନିସ୍ତେଜିଆ ଭଳିଆ ଲାଗୁଛି।
ହଁ।
ତୁ ସତିକା ଖେଳୁଆ ପକେଇକି ଆଇଛୁ?
ହ୍ୟାଲୋ।
ହଁ। ଆରେ ତୋର ଏଇ କି ଅବସ୍ଥା କିରେ?
ଏ ବା। ହ୍ୟାଲୋ।
ହଉ।
ଏ ଦୁଆର ମୁହଁରେ ଧାଇଁ ଧାଇଁ ଯାଇ ଦେଖେ ତ, ଦୁଆର ମୁହଁରେ ପୁରା ମାନଚିତ୍ର।
ଦେଖିଲୁ? ଏ ଶଳା।
ହ୍ୟାଲୋ। ଆଉ ଉପରେ ଜାମ୍ମୁ କାଶ୍ମୀର, ତଳେ କନ୍ୟାକୁମାରୀ।
ଉପରଟା। ଏ।
ଏ ବା, ବାଁ ପଟେ ଗୁଜୁରାଟ, ଡାହାଣ ପଟେ ଠିଆ ହିମାଚଳ ପ୍ରଦେଶ।
ହଉ। ଏ ହଉ।
ହ୍ୟାଲୋ। ହିମାଚଳ ପାହାଡ ଦିଟା ଦେଖିଲି, ସେ ହିମାଳୟ ନଦୀଟା ଦେଖି ପାରିଲିନି ଲୋ ବା।
ଦେଖିଛୁ? ସମୁଦ୍ରଟା ଆଡେ ନଜର ନାହିଁ ତୋର। ଆଉ ବଞ୍ଚିଗଲା ମୋ ଡାଙ୍ଗ, ତା ନହେଲେ ବୁଡ଼ିକି ମରିଥାନ୍ତା।
ନା, ସମୁଦ୍ର ରଖି ପାଇଲାନି ଆଉ।
ଛି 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 ଛି। କଣ କଲା ସେ? ଏ ଲୋକଟା ମୋର ଇଜ୍ଜତ ନେଇଗଲା। ମୋର ଏ ବେକବନ୍ଦିଆ ପୋଡା ମୁହଁଟାକୁ ମୁଁ ଆଉ କାହାକୁ ଦେଖେଇବି ଯେ?
ଏ
ତମେ ତାହେଲେ ମୋ ବାହାଘର ମିସ୍ତ୍ରୀ ଆଉ।
ଆବେ ଶଳା, ମିସ୍ତ୍ରୀ ମାନେ କଣ ବେ?
ହ୍ୟାଲୋ। ଏ ବା, ଏ ଯିଏ ବାହା ହେଇକି ଆସିଥିବ ତାକୁ ସ୍ତ୍ରୀ କହନ୍ତି, ଆଉ ଯିଏ ଲଭ କରିକି ବାହା ହେଇଥିବ ତାକୁ ପରା ମିସ୍ତ୍ରୀ କହନ୍ତି।
ଓ। ହଁ। ହଁ। ହଁ।
ଆଉ ତୁ ତମ ମିଶାମିଶି ବା।
ହଁ।
ହ୍ୟାଲୋ।
ହଉ।
ଦେ 10,000 ସେ ନେଇକି ଯାଉ।
କଣ? 10,000 ଟଙ୍କା?
କାଇଁ, 10,000 ଦେଲେ ମୋର କଣ ଲଘୁଚାପ ହେଇଯିବ?
ଛାତା ହେଇଯାଉ ରେ, ଗୋଟେ ଟଙ୍କା ଦେବିନି।
ଦବୁନି ତ?
10,000 ଟଙ୍କା ଦେବି?
ଦବନି ତ?
ନାଇଁ ନାଇଁ।
ହଉ, ମୁଁ ତମକୁ ତିନିଟା ପ୍ରଶ୍ନ ପଚାରିବି। ଯଦି ମୋ ପ୍ରଶ୍ନର ସଠିକ ସଠିକ ଉତ୍ତର ଦେଇଦବ, ତାହେଲେ ମୁଁ ଏ ଘର ଛାଡି ପଳେଇବି।
ହଁ।
ଆଉ ପଚାର।
ମୋ ଡାଙ୍ଗ କଲେଜ ପଢି।
ଆଉ ଯଦି ନ ଦେଇପାରିବ, ଟଙ୍କା ଗଣିକି ଯିବି।
ହଁ।
ପଚାର ପଚାର, କେମିତି ପ୍ରଶ୍ନ ପଚାରିବ ପଚାରିଲା ଟିକେ।
ଏ ହେଲା। ପଚାର ଏ କଲେଜ ପଢି।
ମୋର ପ୍ରଥମ ପ୍ରଶ୍ନ,
ହଁ ହଁ।
ଝିଅ ପିଲାଙ୍କର ଗୋଲ ଗୋଲ, ପୁଅ ପିଲାଙ୍କର ଲମ୍ବା।
ହ୍ୟାଲୋ, ଏଟା ମୁଁ କହିବି ଲୋ ମା।
ଏ ଡାଙ୍ଗ, ତୁ ଯୋଉଟା ଭାବୁଛୁ ମନରେ ସେଇଟା ହେଇନଥିବ ରେ ଶଳା।
ହଁ। ଆଉ
ଯଦି ଭୁଲ ହେଇଯିବ ମୁଁ ଟଙ୍କା ଦବାକୁ ପଡିବ। ସେଇଟା ତମେ କହିଲ।
ଉତ୍ତରଟା ହେଲା, ବାହା ହେଲା ପରେ ଝିଅ ପିଲାମାନେ ଗୋଲ ଗୋଲ ସିନ୍ଦୁର ପିନ୍ଧନ୍ତି, ଆଉ ପୁଅ ପିଲାମାନେ ଲମ୍ବା କରି ସିନ୍ଦୁର ପିନ୍ଧନ୍ତି।
ହଁ।
ଏ ହ୍ୟାଲୋ, ତମ ଉତ୍ତରଟା ପୁରା ଭୁଲ ହେଇଯାଇଥାନ୍ତା।
ଓ। ମୁଁ ଜାଣେ ପରା ତୋର ପଢା କମ।
ମୋର ଦ୍ୱିତୀୟ ପ୍ରଶ୍ନ,
କଣ?
ସ୍ୱାମୀ ଥରେ କରେ କିନ୍ତୁ ସ୍ତ୍ରୀ ବାରମ୍ବାର କରେ।
ହଁ।
ହ୍ୟାଲୋ, ଏଟା ମୁଁ କହିବି।
ଏଇ ଏଇ ଡାଙ୍ଗ, ଶଳା ମୋ ମୁଣ୍ଡରେ ଜମା ବସୁନି ପୁରା, ମୁଁ କହିବି।
ଏ ବା, ଏଟା ସୁଜା ପ୍ରଶ୍ନଟା ବା, ତୁ ଜାଣିନୁ କି?
ସୁଜା ଏଇଟା।
ତା ବାହା ହେଲା ପରେ ସ୍ୱାମୀ ଥରେ କରିଛି ଯେ ସ୍ତ୍ରୀ କି ତ ଏଟା ଭଲ ଲାଗିଛି, ସେ ତ ବାରମ୍ବାର ବାରମ୍ବାର କରୁଛି।
ହଁ। ହଁ।
ଆବେ ଚୁପ୍!
ମୋ ଡାଙ୍ଗ ପଢିଛି।
କେଡ଼େ ଛତିଆଟେ କିରେ? ଆରେ ବୋକା, ବାହା ହେଲା ପରେ ସ୍ୱାମୀ ଥରେ ସିନ୍ଦୁର ପିନ୍ଧାଏ, କିନ୍ତୁ ସ୍ତ୍ରୀ ବାରମ୍ବାର ସିନ୍ଦୁର ପିନ୍ଧେ।
ହଁ। ହଁ। ଏଇଟା ମୋ
ସେଇଟା ମୋ ପାଟି ଆଗରେ ହଲ ହଲ ହଉଥିଲା।
ହଲ ହଲ ହଲେଇ ହଲେଇ ତ ଏଇ ଅବସ୍ଥା। ମୋର ଶେଷ ପ୍ରଶ୍ନ,
ପଚାର।
ପଚାରିଲ ଆମକୁ?
ହଁ।
ନାଇଁ ନାଇଁ ନାଇଁ, ପଚାରିବା ଦରକାର ନାହିଁ, ଆମକୁ ଡ୍ୟାନ୍ସ ପୁରାଣ ଭଲ ଲାଗେ।
ଗ୍ୟାସ ପୁରାଣରେ ମୋ ଡାଙ୍ଗ ପିଜି କରିଛି।
ଡ୍ୟାସ ପୂରଣ।
ପଚାରନ।
ଆ ଡ୍ୟାସ ପୂରଣ ତ ବାପା ପୁଅଙ୍କର ଏଇ ଅବସ୍ଥା, ଆଉ ଡ୍ୟାସ ପୂରଣ ନ ଫିଲଅପ କରିଥିଲେ ଆଉ କଣ ଅବସ୍ଥା ହନ୍ତାଣି କେଜାଣି। ଆଚ୍ଛା କହିଲ, ଝିଅ ପିଲାଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର?
କହିଲା।
ହ୍ୟାଲୋ, ଏ ବା, ଏଟା ମୁଁ କହିବି।
ଓଲୋ। ଏ ଏ ଏ ଶଳା, ହାତ ତଳକୁ ପକା, ତଳକୁ ପକା।
ହ୍ୟାଲୋ, ଏଟା ସୁଜା ପ୍ରଶ୍ନଟା ସେଇ।
ଆବେ ଏଇଟା ମୁଁ କହିବି।
ନାଇଁ ଲୋ ବା, ଗୋଟା କଲେଜ ଲାଟିନରେ ଦେଖିଛି।
ହଁ। ତୁ ଦେଖିଛୁ?
ହଁ।
ଡାଙ୍ଗ, ତୁ ଲାଟିନ ଭିତରେ ଦେଖିଛୁ?
ହ୍ୟାଲୋ। ହଁ।
ଶଳା, ତୁ ସିନା ଥରେ ଅଧେ ଦେଖିଥିବୁ, ମୁଁ ପରା ତୋ ବୋଉର 25 ବର୍ଷ ହେଲା ଦେଖିଛି। ଶଳା, ମୁଁ କହିବି।
ଆବେ ଚୁପ୍! ବାପ ପୁଅ ଦିଟା ଯାକ ଭାରି ଛତରା। ଆରେ ବୋକା, ଝିଅ ପିଲାଙ୍କର ତଳ ସୁନ୍ଦର,
ତୋଟା କଣ?
ଝିଅ ପିଲାଙ୍କର ପାଦ ସୁନ୍ଦର। ବାହା ହେଲା ପରେ ନାଲି ଅଳତାକୁ ପାଦ ଭାରି ସୁନ୍ଦର ଦେଖାଯାଏ।
ହଁ। ହଁ।
ଆଚ୍ଛା ହଉ, ଉତ୍ତର ତ ଦେଇପାରିଲନି, ଟଙ୍କାଟା ଦିଅ।
ହଁ।
ଏଟା ହେଇଯିବୁନି।
କି?
ତୁ ଯିବୁ?
ହଁ।
ତୁ ଜାଣିଲ ମୁଁ ଯାଉଛି, ତୁ ଥା।
ନା ବେ। ନା ବେ। ଡାଙ୍ଗ ବେ, ଡାଙ୍ଗରେ ଶଳା ଅଥାନ ଥାନରେ ହାତ ମାରିବୁନୁ ରେ। ଶଳା ମୋ ଡାଙ୍ଗ ଯୋଉ ଭଳିଆ ପିଲା, ମାଣ୍ଡୁ ଉପରେ ଯାଇ ନଜର ପକେଇ ଦବ, ଶଳା ପୁଣି ଧାଇଁ ଆସିବ, ଆହୁରି ଟଙ୍କା ଝଡେଇ ଦବ। ଶଳା କି ଦୁର୍ଯୋଗରେ ରାତି ପାହିଥିଲା ରେ। ତା ଭଉଣୀକୁ କିରି।